ଦେଖନ୍ତୁ ଅପୂର୍ବ, ଭୀଷଣ ବାତ୍ୟା ଦାନା ଆସୁଛି ଓ ଦାନାକୁ ନେଇ ଆଇଏମଡି ତାର ପ୍ରଥମ କରି ବାତ୍ୟାର ଗତିପଥ ଜାରି କରିସାରିଛି। ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହ ଅଛନ୍ତି। ତେବେ ଯୋଉ ଗତିପଥ ଆଇଏମଡି ଜାରି କରିଛି ତା ଏକ୍ଜାକ୍ଟଲି କଣ ସୂଚାଉଛି, କେଉଁ ଦିଗରେ ଯିବ, କେତେ ପ୍ରଭାବୀ ହେବ ଓ ଅନ୍ୟ ଯେଉଁ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ରହିଲେ ବର୍ତ୍ତମାନ ସମୟରେ ସେମାନଙ୍କର ଆକଳନ କଣ କହୁଛି, ସବିଶେଷ ଆଲୋଚନା କରିବା। ଶରତ ସାହୁ ଆମ ସହ ଅଛନ୍ତି। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଭୀଷଣ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ମନରେ ଅନେକ ପ୍ରଶ୍ନ ରହିଛି କି ଏକ୍ଜାକ୍ଟଲି ଲ୍ୟାଣ୍ଡଫଲର ଲୋକେସନ କୋଉଠି ରହିବ। ଆପଣ ଆଇଏମଡି ଜାରି କରିଥିବା ଏଇ ଯୋଉ କୋନ୍ ଅଫ୍ ଅନସର୍ଟନିଟି ତାକୁ ଟିକେ ଆନାଲିସିସ୍ କରି ବୁଝେଇବେ କି ଆଇଏମଡି କଣ କହୁଛି ବର୍ତ୍ତମାନ ବାତ୍ୟାକୁ ନେଇକି?
ନାଇଁ, ଯଦି ଇନିସିଆଲ ଯେବେ ବର୍ତ୍ତମାନ ଲଘୁଚାପ ରହିଛି, ସେ ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି। କିନ୍ତୁ ସେ ଆପଣଙ୍କର 23 ତାରିଖଠୁ ତାର ଗତିପଥ ଚେଞ୍ଜ ରହୁଛି, ତ ଉତ୍ତର ପଶ୍ଚିମକୁ ରହୁଛି। ସେ ଉତ୍ତର ପଶ୍ଚିମରେ ଆପଣଙ୍କର ଓଡ଼ିଶା କୋଷ୍ଟକୁ କୌଣସି ଜାଗାରେ ହିଟ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ଏବେ ନିଶ୍ଚିତ ନାହିଁ, କାରଣ ସେମାନେ ପୁରା ସମୁଦ୍ର ଭିତରେ ଦେଇଛନ୍ତି, 24 ତାରିଖ ସକାଳ ପର୍ଯ୍ୟନ୍ତ ଦେଇଛନ୍ତି। କିନ୍ତୁ ଯେତେବେଳେ ରାତି ବା କାଲି ଆଡ଼କୁ ତାର କ୍ଲିୟର ଚିତ୍ର ଆସିଲେ ଆପଣ କହିପାରିବେ। କିନ୍ତୁ ପ୍ରୋବାବିଲିଟି ରହୁଛି ଓଡ଼ିଶାର କୋଇ ପକେଟରେ ସେଇଟା କ୍ରସ୍ କରିବ। କାରଣ ଅନ୍ୟ ମଡେଲ ଯଦି ଆପଣ ଦେଖିବେ, ଏ ମଡେଲ ଦେଖାଉଛି ଯେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଖାଉଛି।
ଆଉ ସବୁ କୋଉ ମଡେଲ କଣ ଦେଖାଉଛି? ବିଶେଷ କରି ସାର୍, ଆମ ମନରେ ପ୍ରଶ୍ନ ଅଛି କି ୱିଣ୍ଡ ସ୍ପିଡ କେତେ ରହିବ ଏଇ ବାତ୍ୟାର, କାରଣ ୱିଣ୍ଡ ସ୍ପିଡ ଯେତେ ଅଧିକ ରହିବ କ୍ଷୟକ୍ଷତି ମଧ୍ୟ ସେତେ ଅଧିକ ହେବ, ପ୍ରଭାବ ମଧ୍ୟ ସେତେ ଅଧିକ ପଡ଼ିବ।
ଇଏ ମଡେଲ ଟୁ ମଡେଲ ଭ୍ୟାରି କରୁଛି। ଇଏ ମଡେଲ ବି ଦେଖାଉଛି ଆପଣଙ୍କର।
ଇଏ କୋଉ ମଡେଲ ସାର୍? ଏ ଫାର୍ଷ୍ଟ କୋଉ ମଡେଲ କଣ କହୁଛି?
ଇଏ ଆପଣଙ୍କର ହାଇ ଫ୍ରିକ୍ୱେନ୍ସି ଗୋଟେ ମଡେଲ, ସେ USFSR model ଏଟା। ସେଟା ବି ସେ ଦେଖାଉଛି ସେଇ ପୁରୀ ଆସପାସ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ସେଇ ଏରିଆ ପାଖାପାଖି ଦେଖାଉଛି। ସେଥିପାଇଁ ଏବେ କୌଣସି ନିଶ୍ଚିତ ଭାବରେ କହିହେବନି, କାରଣ ଯେତେବେଳେ ଡିପ୍ରେସନ ଷ୍ଟେଜକୁ ଆସିବ ସେତେବେଳେ ତାର ଗତିପଥ ଆଉ ସ୍ପିଡ କେତେ ରହିବ, କୋଉ କୋଷ୍ଟକୁ ହିଟ୍ କରିବ, ସେଟା ସ୍ପଷ୍ଟ ଭାବରେ କହିହେବ।
ଅକ୍ଟୋବର ମାସ ବଡ଼ ବଡ଼ ବାତ୍ୟା ଆମେ ଦେଖିଛୁ। କୁହାଯାଉଛି ଏଇ ଯୋଉ ବାତ୍ୟା, ଭୀଷଣ ବାତ୍ୟା ଦାନା ଆସୁଛି, ତା ୟସ୍ ଭଳିଆ ତାର ନେଚର ରହିବ କି ସାଇକ୍ଲୋନର?
ନା, ୟାସ୍ ତ ସମୁଦ୍ର ଭିତରେ ଦୁର୍ବଳ ହେଇଯାଇଥିଲା, ତାର କେବଳ କ୍ଲାଉଡଟା ଆସିଥିଲା, ତାର ସେ କ୍ରସ୍ କରିନଥିଲା। କିନ୍ତୁ ଏ କ୍ରସ୍ କରିବ, ଏ ସିଷ୍ଟମଟା କ୍ରସ୍ କରିବ। କିନ୍ତୁ ତାର ଯଦିଓ ସମୁଦ୍ର ଭିତରେ ସ୍ପିଡ ଅଧିକା ରହିବ, କ୍ରସ୍ କଲା ପୋଷ୍ଟରେ ଥୋଡ଼ା ବହୁତ ସ୍ପିଡ କମ୍ ରହିବ। ଆଉ ଭିତରକୁ ଯେତେବେଳେ ଆସିବ, ସର୍ଫେସ୍ ଲ୍ୟାଣ୍ଡର ଫ୍ରିକ୍ସନ ଫଳରେ ସ୍ପିଡ ଧୀରେ ଧୀରେ କମି ଆସିବ ଯେରୁ ଗଲେ। କିନ୍ତୁ ଆଧରେ ବର୍ଷାର ପ୍ରଭାବ ରହିଥିବ। ୟାସରେ ବି ଯେମିତି ବର୍ଷାର ପ୍ରଭାବ ଥିଲା, ଆଧରେ ବି ସେମିତି ବର୍ଷାର ପ୍ରଭାବ, କାରଣ ବର୍ତ୍ତମାନ ଆଟମୋସ୍ଫିୟର କୁଲିଂ ଅଛି, ଫେଭରେବଲ ରହିବ ଅଧିକ ବର୍ଷା କରିବା ପାଇଁ।
ସାର୍, ଆଉ ଥରେ ଟିକେ ଆଇଏମଡିର ଆପଣ ପାଥଟି ଖୋଲିବେ କି? ଆମେ ଜାଣିବା ପାଇଁ ଚାହୁଁଛୁ କି ଆଇଏମଡି ଏକ୍ଜାକ୍ଟଲି କ'ଣ ପ୍ରେଡିକ୍ସନ କରିଛି। 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, ଏ 4 ଦିନର ଆମେ ଦେଖୁଛୁ କି ୱିଣ୍ଡ ସ୍ପିଡ କୋଉ ଟାଇମରେ କେତେ ରହିବ, ତାକୁ ଟିକେ ଆପଣ ଆନାଲିସିସ୍ କରି ବୁଝେଇବେ।
ଆପଣଙ୍କର 23 ତାରିଖ ସକାଳେ ସେମାନେ ଦେଉଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମ, ଯୋଉଟାକି ୱିଣ୍ଡ ସ୍ପିଡ ଆରାଉଣ୍ଡ 65ରୁ 70 କିଲୋମିଟର ପର ଆୱାର ଭିତରେ ରହୁଛି। ତାପରେ ୱିଣ୍ଡ ସ୍ପିଡ ବଢ଼ି ବଢ଼ିକା ଯାଉଛି। ସେମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରଖୁଛନ୍ତି 24 ତାରିଖ ସକାଳେ।
ତାମାନେ 24 ତାରିଖ ସକାଳେ କେତେ ୱିଣ୍ଡ ସ୍ପିଡ ଥିବ ଆଉ ଉପକୂଳର କେତେ ନିକଟତର ଥିବ ସିଷ୍ଟମଟି?
ସେତେବେଳେ ଉପକୂଳ ପାଖରୁ ପ୍ରାୟ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ଥିବ। ଆଉ ହେଇପାରେ ସ୍ପିଡ ଅଧିକା ହେଇପାରେ, ଯାହାଫଳରେ କି 24 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳ ପାଖକୁ ଟଚ୍ କରିବାର ସମ୍ଭାବନା ରହୁଛି ବା ସନ୍ଧ୍ୟାର ଟିକେ ଲେଟ୍ରେ।
ସାର୍, ପବନ କେତେବେଳୁ ଆରମ୍ଭ ହେଇଯିବ ବାତ୍ୟାର ପବନ?
ପବନ ଆପଣଙ୍କର ଯଦିଓ 23 ତାରିଖରୁ ପବନ ହାଲକା ପବନ ରହିବ, 24 ତାରିଖ ଫୋରନୁନରୁ ଓଡ଼ିଶାରେ ପବନର ବଢ଼ିବ। କିନ୍ତୁ 24 ତାରିଖ ଆଫ୍ଟରନୁନରୁ ଝୁଙ୍କ ପବନ ଆସିବ। ମଝିରେ ଯେଉଁ ପବନ ରହୁଥିବ ତା ଝୁଙ୍କ ରହିବ। 24 ତାରିଖ ରାତିରେ ପବନର ମାତ୍ରା ଅଧିକ ରହିବ, କାରଣ ସନ୍ଧ୍ୟା ପରେ ସନ୍ଧ୍ୟା ବେଳକୁ କ୍ରସ୍ କଲା ସମୟରେ କରିବ। ତାପରେ ରାତିରେ ତଳ ଭାଗରେ ଯେଉଁ ଅନ୍ୟ ପାର୍ଟରେ ରାତିରେ ଅଧିକ ପବନ ରହିବ ଆଉ ବର୍ଷାର ପରିମାଣ ବି ଅଧିକ ରହିବ।
ସାର୍, ପୁରୀ ନା ବାଲେଶ୍ୱର ନା ଚିଲିକା ପାଖରେ ନା ଭଦ୍ରକ, ଏପର୍ଯ୍ୟନ୍ତ ଆମେ କନଫ୍ୟୁଜନ ମୋଡରେ ଅଛୁ କି କେଉଁଠି ଏହା ଅଧିକ କ୍ଲୋଜ ରହିବ ବା କେଉଁଠି ଲ୍ୟାଣ୍ଡଫଲ କରିବ?
ନାଇଁ, ବିଭିନ୍ନ ମଡେଲ ମୁଁ ଦେଖେଇଲି, ବିଭିନ୍ନ ମଡେଲ ଦେଖାଉଛନ୍ତି। ଗୋଟେ ମଡେଲ ପୁରୀ କେନ୍ଦ୍ରରୁ କେନ୍ଦ୍ରାପଡ଼ା ଭିତରେ ଦେଖାଉଛି, ଆଉ ଗୋଟେ ମଡେଲ।
ଆଇଏମଡି କିନ୍ତୁ ସାର୍ ଏଇଠି ଦେଖେଇ ନାହିଁ କି କୋଉଠି ଅତି କ୍ଲୋଜ।
ସମୁଦ୍ର ଭିତରେ ରହିଛି। ସେ ଯଦି ସେ ଉତ୍ତର ପଶ୍ଚିମ ଦିଗକୁ କଣ୍ଟିନ୍ୟୁ କରେ, ସେ ଆଇଦର ନର୍ଥ ଓଡ଼ିଶାର କୋଉ ପକେଟ ହେଇପାରୁ ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ହେଇପାରୁ।
ସାର୍, କୁହାଯାଉଛି କି ୱେଷ୍ଟବେଙ୍ଗଲ ଅପେକ୍ଷା ଓଡ଼ିଶା ଉପରେ ଆସୁଥିବା ଭୀଷଣ ବାତ୍ୟା ଦାନାର ଅଧିକ ପ୍ରଭାବ ରହିବ।
ହଁ, ଅଧିକାଂଶ ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେୟା, କାରଣ ବାକି ଯେଉଁ ମଡେଲ ଗୁଡ଼ା ଅଧିକ ୱିଣ୍ଡ ସ୍ପିଡ୍ କହୁଥିଲେ, ସେ ମଡେଲ ବି ୱିଣ୍ଡ ସ୍ପିଡ୍ କମିଲାଣି। ଏଇଟା ଅପେକ୍ଷା କରିବାକୁ ପଡ଼ିବ ଆଜି ସନ୍ଧ୍ୟା ବା ରାତି ବା କାଲି ଆଡ଼କୁ ଆହୁରି ଚିତ୍ର ସ୍ପଷ୍ଟ। କିନ୍ତୁ ଇଏ 24 ତାରିଖ ସନ୍ଧ୍ୟା ପୂର୍ବରୁ କ୍ରସ୍ କରିବା ସମ୍ଭାବନା କମ୍ ଅଛି।
24 ତାରିଖ ସନ୍ଧ୍ୟା ପୂର୍ବରୁ ଏହା ଉପକୂଳ ଅତିକ୍ରମ କରିବନି?
ନା, 24 ତାରିଖ ସନ୍ଧ୍ୟା ପରେ ହିଁ ଯାହା କରିବ।
ଆଚ୍ଛା ସାର୍, ଲଘୁଚାପ ଆଜି ହେଇସାରିଛି, କେମିତି ସ୍ପିଡ ରହିଛି ସମୁଦ୍ର ଭିତରେ, ବଙ୍ଗୋପସାଗର ଭିତରେ, କେତେ ଜଲ୍ଦି ଅଧିକ ଘନୀଭୂତ ଅବପାତର ରୂପ?
ସେଇ 35ରୁ 40 କିଲୋମିଟର ପର ଆୱାର ବର୍ତ୍ତମାନ ରହୁଛି।
ମାନେ ଉତ୍ତର ଆଣ୍ଡାମାନ ସାଗର, ଯୋଉଟାକି ଆରାଉଣ୍ଡ ପୁରୀ ଠାରୁ 870 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି। ଆଉ ଏଇଟା ପୋର୍ଟ ବ୍ଲେୟାର ଉତ୍ତରକୁ ରହୁଛି ବର୍ତ୍ତମାନ।
ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା ତା ପ୍ରଭାବରେ ହେଉଛି।
ନା, ଆଣ୍ଡାମାନ ସେଠି ତ ଲଘୁଚାପ ରହିଛି। ଆଉ ବର୍ଷା ଯୋଉଠି ବାତ୍ୟା ହବ ସେଠି ତ ଲଘୁଚାପ ରହିଛି।
ସାର୍, ଆମ ଭିତରେ ଆଉ ଗୋଟେ ପ୍ରଶ୍ନ କି ସମୁଦ୍ର ଭିତରେ ବାତ୍ୟା ଯେତେବେଳେ ହବ, ବଳ ଗୋଟେଇବା ପାଇଁ, ଶକ୍ତିଶାଳୀ ହବା ପାଇଁ କଣ ସବୁ ପାଣିପାଗର କାରକ ଗୁଡ଼ିକ ସୁହାଉଛି?
କାରଣ ଗୋଟେ ହେଲା ଆପଣଙ୍କର ସମୁଦ୍ର ପତନର ତାପମାନ, ସେଠି ବର୍ତ୍ତମାନ 29 degree Celsius around ରହୁଛି। ତାପରେ ଆପଣଙ୍କର ୱିଣ୍ଡ ସିଅର ଭାଲୁ, ଯୋଉଟାକି ବାୟୁମଣ୍ଡଳ ତଳ ଭାଗ ଉପରେ ଯୋଉ ୱିଣ୍ଡ ସ୍ପିଡ ଡିଫରେନ୍ସ, ସେଟା ବି 10ରୁ 15 ନଟ୍, ମାନେ 20ରୁ 30 କିଲୋମିଟର ପର ଆୱାର ଭିତରେ ରହୁଛି। ଆଉ ବାୟୁମଣ୍ଡଳ ତଳ ଭାଗରେ ଆସୁଛି ପବନ, କାରଣ ଏୟାର ମାସ୍ କମିଯାଉଛି, ଉପର ଭାଗରେ ବି ଆଉଟଫ୍ଲୋ ଷ୍ଟ୍ରଙ୍ଗ ଅଛି, ଯାହାଫଳରେ କି ଏଇ ଇଣ୍ଡିକେଟ୍ କରୁଛି ଯେ ଲଘୁଚାପଟା ଘନୀଭୂତ ହେବ ବୋଲି।
ସାର୍, ଆରବ ସାଗରରେ ବି ଗୋଟେ ସିଷ୍ଟମ ଅଛି, ଲଘୁଚାପଟି ଅଛି, ଏପଟେ ବଙ୍ଗୋପସାଗରରେ ବି ଲଘୁଚାପ ଅଛି। ତେଣୁ କୋଉ ଲଘୁଚାପଟି କେତେ ଅଧିକ ଶକ୍ତିଶାଳୀ ଘନୀଭୂତ ହେବ? କୁହାଯାଏ କି ଆପଣ ଯେଉଁଭଳି ଭାବେ କହୁଥିଲେ କି ଆଖି ଯଦି ଛୋଟ ହୁଏ ବାତ୍ୟା ଶକ୍ତିଶାଳୀ ହେବ, ଆଖି ଯଦି ବଡ ହୁଏ ତାହେଲେ ବାତ୍ୟା ସେତେ ଶକ୍ତିଶାଳୀ ହେବ।
ନାଇଁ, ସେଟା ତ ବର୍ତ୍ତମାନ ଆଖି କଥା ପଡୁନି, କାରଣ ସିଏ ଗୋଟା ସିରେ ଅଛି, ଏ ଗୋଟା ସିରେ ଅଛି। ସିଏ ଆରବ ସାଗର ଅଛି, ଇଏ ବଙ୍ଗୋପସାଗର ଅଛି।
କାହାର ପ୍ରଭାବ କାହା ଉପରେ ଅଧିକ ରହିବ?
ନା, ଏତେ କାରଣ ଏତେଟା ରହିବନି, କାରଣ ଡିଷ୍ଟାନ୍ସ ରହୁଛି ଭାରତର ପୂର୍ବ ଉପକୂଳ ପଶ୍ଚିମ ଉପକୂଳ ଭିତରେ, ସେଥିପାଇଁ ସେ ତାର ଇଫେକ୍ଟ ଆ ଉପରେ ପଡ଼ିବନି। କାରଣ ଯଦି
ମାନେ ଆରବ ସାଗରରେ ଥିବା ଲଘୁଚାପର କୌଣସି ପ୍ରଭାବ ବଙ୍ଗୋପସାଗରରେ ଥିବା ଲଘୁଚାପ ଉପରେ ପଡିବନି।
ନା, କାରଣ ଡିଷ୍ଟାନ୍ସ ରହୁଛି ଅଧିକା।
ସାର୍, ମୁଁ ଯାହା କହୁଥିଲି ଆଖି, ସେ ଲଜିକ ଟିକେ ବୁଝେଇବେ କି ଆଖି ଛୋଟ ହେଲେ ବାତ୍ୟା ଶକ୍ତିଶାଳୀ ହୁଏ?
ନାଇଁ, ଆଖି ଚାଲେ ମାନେ କମ୍ ଏରିଆ ଭିତରେ ହିଟ୍ଟା ଅଧିକା ରହିବ, ସେମାନେ ଟେମ୍ପରେଚରଟା ବଢିବ। ଆଉ ଯଦି ଆଖି ବଡ଼ ହେଇଗଲା, ତାର ଟେମ୍ପରେଚର ଅଧିକା ସ୍ପ୍ରେଡ୍ କରିଗଲା, ଟେମ୍ପରେଚର ଅଧିକ ସ୍ପ୍ରେଡ୍ କଲେ ସାଧାରଣତଃ ସାଇକ୍ଲୋନ ଘନୀଭୂତ ଅଧିକ ହୁଏ ନା। ଆଉ ଟେମ୍ପରେଚର କମ୍ ଅଧିକ ରହିଲେ, 30, 31, 32 ଡିଗ୍ରୀ ସେଲସିୟସ ରହିଲେ ସମୁଦ୍ର ପତନରେ ଟେମ୍ପରେଚର ବଢିବ।
ବାଦଲ ଘନତ୍ୱ କେମିତି ରହିଛି ସାର୍ ବଙ୍ଗୋପସାଗରରେ ଏବେ?
ଏବେ ବାଦଲ ଆପଣଙ୍କର ଅର୍ଗାନାଇଜ ହେଉଛି, ମାନେ ସାଇକ୍ଲୋନିକ ଫର୍ମ ନେବା ପାଇଁ ଅର୍ଗାନାଇଜ ହେଉଛି।
ଆପଣଙ୍କ ଅନୁମାନରେ, ଆପଣଙ୍କ ପୂର୍ବାନୁମାନ କଣ କହୁଛି, କେଉଁ ପକେଟରେ ଅଧିକ ବର୍ଷାର ପ୍ରଭାବ ରହିବ ଆସୁଥିବା ଭୀଷଣ ବାତ୍ୟାର ଜରିଆରେ?
ସେଣ୍ଟ୍ରାଲ ଓଡ଼ିଶା ରିଜନରେ ଅଧିକା ବର୍ଷା ରହିବ। ସେଣ୍ଟ୍ରାଲ ଓଡ଼ିଶା କହିଲେ ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଆଉ ଖୋର୍ଦ୍ଧା, କଟକ, ଆଉ ଆପଣଙ୍କର ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ଯୋଉ ସବୁ ପକେଟ ରହୁଛି ସେଠି ଅଧିକା ରହିବ।
କୋଉ ଜିଲ୍ଲାର ଲୋକ ଟିକେ ଅଧିକ ସତର୍କ ରହିବା ଜରୁରୀ? ତଳ ଅଞ୍ଚଳରେ ଥିବା କେଉଁ ଜିଲ୍ଲାର ଲୋକ?
ଯୋଉଠି କ୍ରସ୍ କରିବ ପୁରୀରୁ ଭଦ୍ରକ ଯାକେ ସତର୍କ ରହିବାର ଆବଶ୍ୟକତା ରହିଛି।
ଆପଣଙ୍କ ଅନୁମାନ କହୁଛି ପୁରୀରୁ ଭଦ୍ରକ ଭିତରେ ମିଡିୟମ ପ୍ଲେସରେ କୋଉଠି କ୍ରସ୍ କରିପାରେ?
ହଁ, କରିପାରେ କୋଉଠି।
ଆଚ୍ଛା, ଆଉ କଣ ସାର୍ ପାଣିପାଗର ମଡେଲ ଆପଣ ଆନାଲିସିସ୍ କରୁଛନ୍ତି, ସିଷ୍ଟମରେ ଦେଖେଇବେ?
ସିଷ୍ଟମକୁ ନେଇକି ଆମେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଆମେ ଆପଣଙ୍କୁ ମଧ୍ୟ ଲାଇଭରେ ରଖୁଛୁ। ଏଇଠି ଯୋଉ ସିଷ୍ଟମ ରହିଛି, ମୁଁ ଚାହିଁବି ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନବା ପାଇଁ, କେମିତି ରହୁଛି ଏଇ ଯୋଉ ଚିତ୍ର।
ECMWF GFS ତାକୁ ଆପଣ ଆନାଲିସିସ୍ କଲେଣି?
ନାଇଁ, ଏଇ ମ୍ୟାଡ଼ାମ, ଏଇଟା ହେଉଛି IMD model. IMD ମଡେଲରେ ଆପଣଙ୍କର ଆଜି ଲଘୁଚାପ ଦେଇଛି, ସେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରୁଛି। ତାପରେ 23 ତାରିଖ ସେ ମାନେ ସାଇକ୍ଲୋନିକ ଷ୍ଟର୍ମ ଦେଉଛନ୍ତି। ତାର 24 ତାରିଖ ସକାଳୁ ସେମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦେଉଛନ୍ତି। 23 ତାରିଖରେ around 65 to 70 kilometre per। ତାପରେ ଆପଣଙ୍କର 24 ତାରିଖକୁ ସେଟା ସିଭିୟର ସାଇକ୍ଲୋନ୍ ହେଇଯିବ, ଆଉ more than 100 kilometre per hour ରହୁଛି। ତାପରେ ତାର ସ୍ପଷ୍ଟତା ଆସିନି, କିନ୍ତୁ ମଡେଲରେ ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଦେଉଛନ୍ତି। ଯେମିତି ଆପଣଙ୍କର ଇଏ ଦେଖାଉଛନ୍ତି ଗୋଟେ ECMWF ଦେଖାଉଛି ଆପଣ ପୁରୀ ବା ସେଇ ଯେ ଆସପାସରେ ସେ କଟିବ ବୋଲି, ପୁରୀ ବା କେନ୍ଦ୍ରାପଡ଼ା ଆସପାସ ଦେଖାଉଛି। ତାପରେ
ସାର୍, କିଛି ବିଶେଷଜ୍ଞ କହୁଛନ୍ତି ଚିଲିକା ପାଖରେ ଲ୍ୟାଣ୍ଡଫଲ୍ କରିପାରେ।
ନାଇଁ, ବର୍ତ୍ତମାନ ଏତେ ଆଗରୁ ଆକଳନ, କାରଣ ମୁଁ ଯେମିତି କହୁଛି ସାଇକ୍ଲୋନର ଫୋରକାଷ୍ଟ ଗୁଡ଼ା 24 ଆୱାର୍ସ ଭିତରେ ହିଁ ଆକୁରେସି ଅଧିକ ରହିବ। ଆଗରୁ ଗୋଟେ ରେଫରେନ୍ସ ରହିବ, ମାନେ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ କୋଉ ପର୍ଟିକୁଲାର ଏରିଆ ବା ଲାର୍ଜ ଏରିଆ ତ କୁହାଯିବନି, ସେତେବେଳକୁ ଟିକେ ଏରିଆକୁ ମାନେ ତାକୁ ଛୋଟ କରିଦିଆଯିବ। କୋଉ ଏରିଆରେ କ'ଣ, ଧର ସପୋଜ ପୁରୀରୁ କେନ୍ଦ୍ରାପଡ଼ା ବା ଭଦ୍ରକ କରିଦିଆଯିବ। ଅବି ଇନିସିଆଲି କୁହାଯାଇପାରେ ପୁରୀରୁ ବାଲେଶ୍ୱର, କିନ୍ତୁ ତାପରେ ପୁରୀରୁ ଭଦ୍ରକ କରିଦିଆଯିବ। ସେଟା ଇଜି ହେବ ଡିସାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ, ମାନେ ଇଭାକୁଏସନ।
ହେଲା ପରେ ଆଉ କଣ କ୍ଲାରିଟି ଆସିବ?
କ୍ଲାରିଟି କେତେବେଳେ ଜଣା ପଡିବ?
କ୍ଲାରିଟି ଆପଣଙ୍କର ଅବପାତ ହେଲେ ଜଣାପଡ଼ିବ, କାଲି ଆଡ଼କୁ ସ୍ପଷ୍ଟ ହେବ।
ସାର୍, ଏବେ ଏଇ ଯୋଉ ଚିତ୍ରଟି ଦେଖାଉଛନ୍ତି, ଏଥିରେ ଯୋଉ ରହିଛି ସାଇକ୍ଲୋନର ପଥଟା ସାର୍ କଣ ଦେଖାଉଛି, କୋଉଠି?
ସାଇକ୍ଲୋନ ପଥଟା ଯୋଉ ଦେଖାଉଛି ଏବେ ସେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆରି ଭିତରେ ଦେଖାଉଛି।
ସାର୍, କୋଉ ମାନେ
ସାଉଥ ଓଡ଼ିଶାରେ ବି ବର୍ଷା ଅଧିକ ଅଛି କି?
ସନ୍ଧ୍ୟାର ଟିକେ ଲେଟ୍ରେ କ୍ରସ୍ କରିବାର ଇଣ୍ଡିକେସନ।
ଦକ୍ଷିଣ ଓଡ଼ିଶାରେ କଣ ପ୍ରଭାବ?
ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ଡିପେଣ୍ଡ କରୁଛି ତାର କ୍ରସ୍ କଲା ପରେ କୋଉ ମୁଭମେଣ୍ଟ ରହୁଛି। ଏବେ ଦେଖନ୍ତୁ, କ୍ରସ୍ କଲା ପରେ ଦକ୍ଷିଣ ଆଡ଼କୁ ତାର ମୁଭମେଣ୍ଟ ରହୁଛି, ଦକ୍ଷିଣ ପଶ୍ଚିମ ଆଡ଼କୁ। ଏଇ ପ୍ରକାର ହେଲେ ଦକ୍ଷିଣ ଓଡ଼ିଶାର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଏଗୁଡ଼ା ସବୁ।
ଆପଣ କହୁଥିଲେ ଉପକୂଳକୁ ଆସିଲା ପରେ ପୁଣି ଟିକେ ରିକଭର କରିପାରେ, ତଳକୁ ଖସିପାରେ।
ଏଇଠି ଦେଖୁଛି, ଏଇଠି ରିକଭର କରିବାର ଦେଖାଉଛି କ୍ରସ୍ କୋଷ୍ଟ ଓଡ଼ିଶା।
ତଳକୁ ଖସିବାର ଚାନ୍ସେସ୍ ଅଛି? ଏହା ପରିବର୍ତ୍ତନ ହେଇପାରେ।
ପରିବର୍ତ୍ତନ ହେଇପାରେ।
ଓକେ, ଆପଣ ଦେଖୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ ଯାହା ସୂଚନା ଦଉଥିଲେ, ଶରତ ସାହୁଙ୍କ ପୂର୍ବାନୁମାନ କହୁଛି କି ପୁରୀରୁ ବାଲେଶ୍ୱର ଭଦ୍ରକ ଭିତରେ ଲ୍ୟାଣ୍ଡଫଲ କରିବାର ଚାନ୍ସେସ୍ ଅଧିକ ଅଛି।
ଯାହା ପ୍ରେଡିକ୍ସନ କରୁଥିଲେ, ପୂର୍ବାନୁମାନ କରୁଥିଲେ। ଓକେ, ପୁରୀରୁ ବାଲେଶ୍ୱର ଭିତରେ ଲ୍ୟାଣ୍ଡଫଲ୍ କରିବାର ଚାନ୍ସେସ୍ ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ, ଯାହାକି ଆମକୁ ସୂଚନା ଦେଉଥିଲେ ଶରତ ସାହୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଆମ ପ୍ରତିନିଧି, ଯିଏକି ସିଧାସଳଖ ଆମ ସହିତ ସାମିଲ ହୋଇଥିଲେ, ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ ଶରତ ସାହୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ଅପଡେଟ୍ କରୁଛନ୍ତି ବା ନିଜ ପ୍ରେଡିକ୍ସନ କରୁଛନ୍ତି ଶରତ ସାହୁ ଯେ ପୁରୀରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା।